ଶ୍ରୀମନ୍ଦିରରେ ଆଜି ହୋଇପାରିଲାନି ମହାପ୍ରଭୁଙ୍କର ବନକ ଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନର ତାଗିଦ ଓ ଦତ୍ତ ମହାପାତ୍ର ସ୍ୱତଃ ଲିପି ଆଧାରରେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ଗୁରୁବାର ବନକ ଲାଗି ନୀତି କରିବାକୁ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ନିଜ ବନକ ଲାଗି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛି ଦତ୍ତ ମହାପାତ୍ର ସେବାୟତ ନିଯୋଗ। ପୂର୍ବରୁ ବନକ ଲାଗି ପାଇଁ ବୁଧବାର ବା ଗୁରୁବାର ହେବା ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ଗୁରୁବାର ବନକ ଲାଗି ନୀତି କରିବାକୁ ଜିଦ୍ରେ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବାୟତ। ବନକ ଲାଗି ନୀତି ପାଇଁ ପ୍ରଶାସନ ଆବଶ୍ୟକ ସାମଗ୍ରୀ 12 ଘଣ୍ଟା ପୂର୍ବରୁ ଦତ୍ତ ମହାପାତ୍ରଙ୍କୁ ଯୋଗାଇବା କଥା, ତାହା ହୋଇନଥିବାରୁ ବୁଧବାର ବନକ ଲାଗି ସମ୍ଭବ ନୁହେଁ ବୋଲି କହିଛି ଦତ୍ତ ମହାପାତ୍ର ନିଯୋଗ। ଏପଟେ 2018 ମସିହା ପରିଚାଳନା କମିଟିର ନିଷ୍ପତ୍ତି ଆଧାରରେ ପ୍ରତ୍ୟେକ ବୁଧବାର ବନକ ଲାଗି ନୀତି କରିବାକୁ ଦତ୍ତ ମହାପାତ୍ର ସେବାୟତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଓ ବିକଳ୍ପ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ସୁଦର୍ଶନଙ୍କର ମୁଖ୍ୟ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର। ତେବେ ଦତ୍ତ ମହାପାତ୍ର ସେବକଙ୍କର ବିକଳ୍ପ କେହି ନାହାନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ବଦଳରେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ସେ ଅପିଲ କରିଛନ୍ତି। ସେପଟେ ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ଆଇନର ଧାରା 33 ଅନୁଯାୟୀ ସେବାରୁ ହଟାଇବାକୁ ଚେତାବନୀ ଦେଇଥିବା ବେଳେ ବିକଳ୍ପ ବ୍ୟବସ୍ଥା ଅନୁଯାୟୀ ଶୁଦ୍ଧ ସୁଆରଙ୍କ ଦ୍ୱାରା ବନକ ଲାଗି ନୀତି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯେହେତୁ ବନକଲାଗି ଯୋଗାଇ ନଥିଲେ, ଆମେ ବୁଧବାର ପ୍ରସ୍ତୁତ ନେଉ। ରେକର୍ଡ ରାଇଟ୍ରେ ବୁଧବାର ଅଛି, ଗୁରୁବାର, କିନ୍ତୁ ରେକର୍ଡ ରାଇଟ୍ ଆଭଏଡ୍ କରି ଆମେ କରିବାରୁ ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୀତି ପ୍ରଶାସକ ମୁଖ୍ୟ ପ୍ରଶାସକ ଆପ୍ଲିକେସନ ଦେଲୁ ଯେ ଆପଣଙ୍କର କାଲି ଆମେ ଚିଠି ପାଇଥିଲୁ, ଆପଣ ଆପ୍ଲିକେସନ ଦେଲୁ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଆଦେଶ କରାଯାଉ। ଗୁରୁବାର ବନକଲାଗି କରିବା ପାଇଁ ଆମେ ଯେହେତୁ ଆଜି ଜିନିଷ ନେଇ ପ୍ରସ୍ତୁତି କରିବୁ, କାଲିକି ବନକଲାଗି ପ୍ରସ୍ତୁତି କରିବା ପାଇଁ ଆମେ ପୁରା ପ୍ରସ୍ତୁତି ଅଛୁ। ତେଣୁ ଆପଣ ତାପରେ ନିର୍ଦ୍ଦେଶ ଯାହା ଆମର ବୈଠକ ବସିକି ଯାହା ନିଷ୍ପତ୍ତି ନେବେ, ତାପରେ କହିବେ ଯାହା କରାଯିବ।
ବନକ ଲାଗି ବୁଧବାର, ଗୁରୁବାର ଏମିତି ଦୁଇ ପ୍ରକାରର ମତ ଆସିଥିଲା। କିନ୍ତୁ ପୂର୍ବରୁ 2018 ମସିହା ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ। କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିପାଇଁ ଥରେ ନିଷ୍ପତ୍ତି ହୋଇସାରିଛି ବୁଧବାର ହେବ ବୋଲି ଏବଂ ସେହି ପରମ୍ପରାକୁ ମଧ୍ୟ ସେମାନେ ମାନି ଆସୁଛନ୍ତି। ସମସ୍ତେ ଅନ୍ୟ ସମସ୍ତ ସେବାୟତମାନେ ମଧ୍ୟ ତାକୁ ମାନି ଆସୁଛନ୍ତି। ଏଇଟା କେବଳ ନିର୍ଦ୍ଦେଶନାମା ନୁହେଁ, ଏଇଟା ମଧ୍ୟ ବୁଧବାରରେ ହେବାର ବିଧି, ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ, କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ବୁଧବାରରେ ହିଁ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ବୁଧବାରରେ ହିଁ ସେମାନେ କରିବେ। କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ନାହାନ୍ତି ବୋଲି, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାରର ସାମଗ୍ରୀ ଅନ୍ୟାନ୍ୟ ଇଏ ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, ତାହା ପରବର୍ତ୍ତୀ କାଳରେ।